ବାତ୍ୟା ବଢ଼ିଆ ସେ ଆସୁଛି।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ।
ବାହାରେ କେତେ ବର୍ଷା ଆଉ ଶ୍ରେୟାର ମୋର ଜର୍ଣ୍ଣି, ବସ୍ ଜର୍ଣ୍ଣି।
ଆସିକି ଏବେ ପହଞ୍ଚି ଗଲୁ। ଜଲ୍ଦି ଜଲ୍ଦି ଆମେ ଆସିକି
ଆଉ ବାହାରେ କେତେ ବର୍ଷା।
ବାହାରେ ବହୁତ ବର୍ଷା। ଦେଖ, ଏଇଠି ଦେଖ।
କ'ଣ ମାମା, କ'ଣ ମାମା? ହଁ, ମୁଁ ତ ଜାଣିଥିଲି ଆପଣଙ୍କୁ ହିଁ ଫୋନ୍ କରିଦେଇଥାନ୍ତି।
ମୁଁ ଯେତେବେଳେ ଚଢିଲ ମୁଁ ଜାଣିଦେଲି ସାଙ୍ଗେ। ଏବେ କୋଉଠି ଭୁବନେଶ୍ୱର ରହୁଛନ୍ତି?
ମୁଁ ରହୁଛି ଏଇଠି ତମାଣ୍ଡରେ ରହୁଛୁ ଆମେ। କହିଲେ ଆଉଥରେ, କ'ଣ news?
Good news.
Good news. Good news କହିଲେ ୱାଓ ବାଲା ଖବର। ଖବର କହିଲେ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ମାନେ ସେଇଆ।
ସମ୍ପୂର୍ଣ୍ଣ କଟକରେ ବୁଢ଼ା ଥବ ନହେଲେ କରିଦେବା।
ମାମା, ବସ୍ରେ କେତେ ଜଣ ଆମେ ଯାଉଛୁ କୁହ ଟିକେ ତ। ବସ୍ରେ କେତେ ଜଣ ଯାଉଛୁ? କିଏ କିଏ?
ତମେ ଆଉ ମୁଁ।
ଫାଙ୍କା ଫାଙ୍କା ଫାଙ୍କା।
ଆଉ ଅଙ୍କଲ ଯାଉଛନ୍ତି।
ସେ ଅଙ୍କଲ ଗାଡ଼ି ଆଣୁଛନ୍ତି ନା?
ଗାଡ଼ି।
ତ ଏଇଠି ଦେଖନ୍ତୁ, ଆମେ ବାହାରିକି ଭୁବନେଶ୍ୱରରୁ ପଳେଇ ଆସିଲୁଣି। ଏଇଠି ବହୁତ ସୁନ୍ଦର ଭ୍ୟୁ ମୋତେ ଦେଖାଗଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଫାର୍ଷ୍ଟ ଆମେ ବରମୁଣ୍ଡା ଆସିଲୁ, ବରମୁଣ୍ଡାରୁ ବସ୍ରୁ ଉଠିଲୁ, ଚଢ଼ିଲୁ। ତାପରେ ଆମେ ଏବେ କଟକ ଯିବୁ। କଟକରେ 2 ଆୱାର ବସ୍ ରହିବ।
1, 2, 3, 4, 5, 6, 8, 9, 10।
କହ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24.
ୱାନ୍ ଟୁ କହିଲୁ, ଏକ ଦୁଇ କହ, ଏକ ଦୁଇ ତିନି ଚାରି କହ।
1, 2, 3, 4, 5, 6, 8, 9, 10।
ସାତ।
ଭଲ ଭାବରେ ପଢୁଛ।
ଇଂଲିଶ କହୁଛି, ଓଡ଼ିଆ ନାହିଁ।
ଓଡ଼ିଆଟା କେମିତି ଛାଡ଼ୁଛ?
କ'ଣ କହିଲେ ଅଙ୍କଲ? ଓଡ଼ିଆ କୁଆଡ଼େ ଗଲା?
ତମେ ଓଡ଼ିଆ ପିଲା ନା ନାଇଁ?
କୁହ, ଏକ ଦୁଇ କହ, ଏକ ଦୁଇ ତିନି ଚାରି କହ।
1, 2, 3, 4, 5, 6, 8, 9।
ସାତ, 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 ଆଠ।
7, 8, 9, 10।
ହଁ, ହେଲା।
ନାଇଁ ନାଇଁ ନାଇଁ।
ଏବେ ଆସିକି ଆମର ବସ୍ ରହିଯାଇଛି କଟକରେ। ଆମେ ଶ୍ରେୟା ଆଉ ମୁଁ ମିଶିକି ଏଇଠି କିଛି ସ୍ନାକ୍ସ ନେଇକି ପଳେଇ ଆସିଛୁ। ତାପରେ 2 ଘଣ୍ଟା ୱେଟ୍ କରି ସାରିଲା ପରେ ଆମ ବସ୍ ବାହାରିଗଲା, ଆମେ ଚାଲିଲୁ ଘରକୁ। ସୋ ଏଇଠି ବହୁତ ବର୍ଷା ହେଉଥିଲା, ଏମିତିକି ପାଣି ପୁରା ବସ୍ରେ ପଶି ଯାଉଥିଲା। ଏତେ ଜୋରସେ ବର୍ଷା ହେଉଥିଲା, ପୁରା ଘରେ ପହଞ୍ଚିବା ପର୍ଯ୍ୟନ୍ତ ହିଁ ବର୍ଷା ଲାଗି ରହିଥିଲା। ତ ଚାଲନ୍ତୁ ଦେଖିବା ଆମେ ଆଗକୁ ସବୁ କ'ଣ କରୁଛୁ ଆଉ କେମିତି କ'ଣ ଆମର
ପାନି ପାନି। ହଁ।
ଏଇଠି ଦେଖନ୍ତୁ, ମା ବାଳି ଠାକୁରାଣୀଙ୍କ ଭିଡ଼ିଓ ଏଇଠି ମୁଁ ଟିକେ ଆଣିଛି ଛୋଟ ଟିକେ। ବହୁତ ବର୍ଷା ଏଇଠି ହେଉଥିଲା ମାଆଙ୍କ ମନ୍ଦିର ପାଖକୁ ପହଞ୍ଚିଲା ବେଳକୁ, ତ ହେଲେ ବି ମୁଁ ଟିକେ ଭିଡ଼ିଓ ଆଣିଛି ଭାରି। ତ ଏଇଠି ଦେଖନ୍ତୁ ଢେଙ୍କାନାଳ, ଆମେ ଢେଙ୍କାନାଳ ଆସିକି ଆମେ ପହଞ୍ଚି ଯାଇଛୁ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପାଇଁ ଆମର ବହୁତ ସାରା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି।
ତ ଦେଖିପାରୁଥିବେ, ଏଇଠି ସବୁ ଷ୍ଟଲ୍ ଲାଗିବା ପାଇଁ ରେଡ଼ି ହେଇଯାଇଛି। ଯେଉଁମାନେ ଇଚ୍ଛା କରୁଛନ୍ତି ଆସିବା ପାଇଁ ଢେଙ୍କାନାଳ ଦେଖିବା ପାଇଁ ଲକ୍ଷ୍ମୀ ପୂଜା, ବହୁତ ବଢ଼ିଆ ହୁଏ ପୂଜା। ମୁଁ ଦେଖିଛି, 2-3 ବର୍ଷ ଦେଖିଛି, ବହୁତ ବଢ଼ିଆ ପୂଜା ହୁଏ। ତ ଏଇଠି ଆମେ ବସ୍ରେ ଆସିଲା ଟାଇମ୍ରେ ଆମର 2 ଆୱାର ପୁଣି ବସ୍ ଲେଟ୍ ହେଲା, କାହିଁକିନା ଆମର ବସ୍ ହିଁ ଖରାପ ହେଇଯାଇଥିଲା। ତାପରେ ଆମେ ଏଇଠି ଆମର ଟାଟା ଭୂଷଣ ଟାଟା ପ୍ଲାଣ୍ଟ ପାଖରେ ଆସିକି ପହଞ୍ଚି ଗଲୁଣି। ଦେଖିପାରୁଥିବେ ଭୂଷଣ ଟାଟା ପ୍ଲାଣ୍ଟର ଭ୍ୟୁ କେମିତି, ଜଷ୍ଟ ୱାଓ! ଆଉ ପାଖରେ ପୁରା ନିଆଁ ବର୍ଷା ହେଲା ଭଳିଆ ଲାଗୁଥାଏ, ପୁରା ବହୁତ ଜୋରସେ ନିଆଁ ବାହାରୁଥାଏ, ଧୂଆଁ ଗୁଡ଼ାକ। ସୋ ଏଇଠି ଆମେ ଭୂଷଣରେ ଆସିକି ପହଞ୍ଚିଗଲୁ। ତାପରେ ଭୂଷଣ ପରେ ଆମେ ଏଇଠି ଆମର ବଅଁରପାଳରେ ପହଞ୍ଚିଯିବୁ। ତାପରେ ବଅଁରପାଳ ପରେ ତାଳଚେର, ତାଳଚେର ପରେ ଆମେ NTPC ପହଞ୍ଚିଯିବୁ। ତ ଦେଖନ୍ତୁ, ଏଇଠି ମୁଁ କିଛି ଛୋଟ ଛୋଟ ପୁଣି ଭିଉ ନେଇଯାଇଛି। ଆମେ ଅଲରେଡ଼ି ଆମ ଗାଁରେ ପହଞ୍ଚି ଗଲୁଣି। ତ ଆମ ଗାଁରେ ବି ଲକ୍ଷ୍ମୀ ପୂଜା ହେଉଛି। ଲକ୍ଷ୍ମୀ ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ଯଦି ମୁଁ ଷ୍ଟେ କରେ ତ ନିହାତି ଭାବରେ ଦେଖେଇବି ପୂଜା। ତ ଫାଇନାଲି ଆମେ ଆମ ଘରେ ପହଞ୍ଚି ଯାଇଛୁ ଆଉ ଆମ ଛୁଆମାନେ ବାହାରେ ପୁରା ରେଡ଼ି ହେଇକି ଅଛନ୍ତି ମୋତେ welcome କରିବା ପାଇଁ।